ହ୍ୟାଲୋ, ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ସକାଳେ ଆମର ଆଜି ଷ୍ଟାର୍ଟ ହେଉଛି ବ୍ଲଗ୍ ବ୍ରେକଫାଷ୍ଟରୁ। ବ୍ରେକଫାଷ୍ଟରେ ଆଜି ଆମର ଅଛି ଚୁଡ଼ା। ଗୁନୁ ମ୍ୟାଡ଼ାମ୍ ସେଠି ତାଙ୍କର ଆଇସ୍କ୍ରିମ୍ ଖାଇକି ରଖିକି ଆସିଛନ୍ତି। ଖାଇଲନି ପୁରାଟା? ଏଁ? ତ ଗୁନୁ ମ୍ୟାଡ଼ାମ୍ ଏଠି ଡୁଡୁ କରିକି ତାଙ୍କର ପଳେଇ ଆସିଛନ୍ତି। ସେ ଯାଉଛନ୍ତି ଏବେ ଠାକୁର ନମ କରିବା ପାଇଁ। ତ ଦେଖନ୍ତୁ, ସେ କେତେ ମାନେ ଆରାମସେ ଠାକୁରଙ୍କୁ ନମସ୍କାର କରନ୍ତି। କ୍ୟାମେରା ଅନ୍ ରହିଛି ବୋଲି ସେ ଟିକେ ବଦମାସି କରୁଛନ୍ତି, ସେ ଠିକ୍ରେ କରୁନାହାନ୍ତି, ନହେଲେ ସେ ପୁରା ବହୁତ ଭଲ ଭାବରେ କରନ୍ତି। କେବେ ତାଙ୍କୁ ଅଜାଣତରେ ନମସ୍କାର କରିବାର ଭିଡ଼ିଓ ବନେଇବି, ଆପଣମାନେ ଦେଖିବେ। ଖାଇବ କ'ଣ ଖାଉଛ? କ'ଣ ଖାଉଛ? ଥମ୍ସଅପ୍କୁ ଆଇସ୍ ଟ୍ରେରେ ରଖିକି ବାପ ଝିଅ ଖାଉଛନ୍ତି, ତାକୁ କରିକି ଚୁସ୍କା। କ'ଣ ଖାଉଛ ତମେ? ଶୁଣ, କ'ଣ ଖାଉଛ? ଆପଣ କ'ଣ ଖାଉଛନ୍ତି ସାର୍? କ'ଣଟା ସେଇଟା? କ'ଣଟା ଗୁନୁ, ସେଇଟା କ'ଣଟା ତମେ କୁହ। ବାବା କହିଲେ, ତମେ କୁହ କ'ଣଟା? କ'ଣଟା? ଚୁସ୍କା, ଚୁସ୍କା। ହଉ, ଆଇସ୍କ୍ରିମ୍ ଖାଅ। ତ ସନ୍ଧ୍ୟାରେ ଖେଳିଲା ବେଳେ ସେ ମାଗିଲା କି ମୋତେ ଚୁଚୁ ଦେ। ମୁଁ ତାକୁ ମନା କଲି, ନାଇଁ ମୁଁ ଚୁଚୁ ଦେବିନି। ତ ସେ ସେଠି ରାଗିକି ବସିଛି କେମିତି ଆପଣମାନେ ଦେଖନ୍ତୁ। ଯେତେ ବି ତାକୁ ଉଠେଇଲେ, ଯେତେ ବି ତା ସହିତ ଲାଗିଲେ, ସେ ପୁରା ରାଗି ଯାଉଛି, ଟୋଟାଲି କଥା ଶୁଣିବାର ନାହିଁ। ତ ତା ବାବାଙ୍କୁ ସେଇଥିପାଇଁ କହିଲି କି ଯାଅ ଟିକେ ତା ପାଇଁ ନେଇ ଆସିବ ବରା। ତାପରେ ବି ସେ ତାକୁ କହୁଛନ୍ତି ଉଠ, ମୁଁ ବରା ଖାଇବି, ତଥାପି ସେ ଶୁଣୁନି, ରାଗିକି ବସିଛି। ତ କେତେ ରାଗ ତାର ଦେଖିପାରୁଥିବେ ଆପଣମାନେ। ତ ସାର୍ ଏଠି ତାଙ୍କର ଚାହା ପିଉଛନ୍ତି ଠିଆ ହେଇକି, ଦେଖିପାରୁଥିବେ। ତ ସେ ଚାହା ପିଇ ଦେଇକି ଯିବେ, ଗୁନୁ ପାଇଁ କ'ଣ ଟିକେ ଦେଇ ଦେଇକି ତାପରେ ଡ୍ୟୁଟି ବାହାରି ଯିବେ। ତ ସାର୍ ଆଣିକି ଦେଇଗଲେ ବରା ଆଉ ଡାଲି ବରା। ଗୁନୁ ଏଇନା ଜିଦି ଧରିଥିଲା ଖାଇବା ପାଇଁ ଚକୋଲେଟ୍। ତ ମୁଁ କହିଲି ନାଇଁ, ଚକୋଲେଟ୍ ଖାଇବନି। ତ ସେଥିପାଇଁ ସେ କହିଲେ ଠିକ୍ ଅଛି, ରହିଥା, ମୁଁ ବରା ନେଇ ଆସୁଛି, ସେ ବୁଝିଯିବ। ତ ସେ ଟିକେ ଛତୁଆ ଖାଇଦେଲେ ବୋଲି ଆକୁ ଖାଇବାକୁ ମନା କଲେ। ଟିକେ ନାଗରୁ ପିଆଜି ଖାଇଦେଇ ଖାଲି ଗଲେ ଡାଲି ବରାଟା ସେ ତାର ଖାଇବ ଆଉ। ଖାଉନୁ? ତ ମୁଁ ଏଠି ରୁଟି ମୋର ଦଳି ନେଉଛି, ରୁଟି ଦଳିବା। ସେଠି ମୁଁ ବସେଇ ଦେଇକି ଆଇଛି ବୁଟ ଡାଲି ତରକାରୀ କରିବି ବୋଲି, ସବୁ ପରିବା ହରିଆ ପକେଇକି ବସେଇ ଦେଇକି ଆଇଛି ସିଝିବା ପାଇଁ। ଆଉ ଏଠି ମୁଁ ଆସିକି ଅଟା ଚକୁଡ଼ି ନେଇଛି, ଟିକେ ପାଣି ହେଇଯାଇଛି, ଯାଉଛି ଆଉ ଟିକେ ଅଟା ଦେଇକି ଚକୁଡ଼ିବି। ଗୁନୁ, ପାଣି ଦେ ନା। ତ ବିଲେଇ ଏଠି କେମିତି ଛପି ଛପିକି ଯାଉଛି ଦେଖନ୍ତୁ। ପଶିଥିଲା ସେ ଗେଟ୍ ଭିତରେ, ତ ଛପି ଛପି ବାହାରୁଛି। ଦେଖ ଦେଖ, ଟିକେ ଟିକେ। ମୁଁ ଖାଇବିନି, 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 ଦେଖେଇବି। ଏଇଭଳିଆ କୁନି କୁନି ବିସ୍କିଟ୍ ଆପଣମାନେ ଖାଇଛନ୍ତି? ମୁଁ ଛୋଟବେଳେ ବହୁତ ଖାଇଛି, ମୁଁ ଛୋଟବେଳେ ବହୁତ ଖାଇଛି। ମୋ ଗୁନୁ ବି ଖାଇଲା। ଇଏ ଭଲ ଲାଗୁଛି। ଡିନରରେ ଆମର ରୁଟି, ବୁଟ ଡାଲି ତରକାରୀ ଆଉ ସକାଳର ପୋଟଳ ଆଳୁ କଷା ଖାଇ ନେବା। ଆଉ ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଟିକେ ବି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ମୁଁ ରହିଲି, ଟାଟା, ବାଏ ବାଏ।